ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଖେଳାଳି ଚୟନ ପ୍ରକ୍ରିୟା ଜାରି ରହିଛି। ତେବେ ଦଳରେ ଚୟନ କରିବା ପୂର୍ବରୁ ଭାରତ କ୍ରିକେଟ ବୋର୍ଡ ଖେଳାଳିମାନଙ୍କ ଆଗରେ ରଖିଛି ଏକ ଚ୍ୟାଲେଞ୍ଜ। ଦଳରେ ସ୍ଥାନ ପାଇବା ପାଇଁ ସମସ୍ତ ଖେଳାଳିଙ୍କୁ ଏହି ଟେଷ୍ଟ ଦେବାକୁ ପଡ଼ିବ। ଏହି ଟେଷ୍ଟରେ ପାସ୍ କରିବା ପରେ ହିଁ ଦଳରେ ଚୟନ କରିବା ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ବିସିସିଆଇ। ତେବେ ଏହି ତାଲିକାରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ସାମିଲ ରହିଛନ୍ତି। ସେମାନେ ମଧ୍ୟ ଏହି ଟେଷ୍ଟ ଜରିଆରେ ହିଁ ବିଶ୍ୱକପ୍ ଦଳରେ ସ୍ଥାନ ପାଇବେ। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ କରାଯାଉଛି। ତେଣୁ ଟିମ୍ ଇଣ୍ଡିଆ ଟ୍ରଫି ହାତେଇବା ପାଇଁ ଏହି ସୁଯୋଗ ଛାଡ଼ିବାକୁ ଚାହୁଁନାହିଁ। ତେଣୁ ବିଶ୍ୱକପ୍ ଦୌଡ଼ରେ ସାମିଲ ଥିବା 18 ସଦସ୍ୟ ଖେଳାଳିଙ୍କୁ ବ୍ୟାପକ ଫିଟନେସ୍ ଏବଂ ମେଡିକାଲ ପରୀକ୍ଷା ଦେବାକୁ ପଡ଼ିବ। ଅନେକ ସମୟରେ ନ୍ୟାସନାଲ କ୍ରିକେଟ ଏକାଡେମୀ କିମ୍ବା ବିସିସିଆଇ ଏଭଳି ଆୟୋଜନ କରିଥାଏ। କିନ୍ତୁ ଆସନ୍ତା ବିଶ୍ୱକପ୍ ପୂର୍ବରୁ ଏହି ଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଆୟାରଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସିରିଜର ଖେଳାଳି ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ସଞ୍ଜୁ ସାମସନଙ୍କ ବ୍ୟତୀତ ଅନ୍ୟମାନଙ୍କ ଖେଳ ଫିଟନେସ୍ ଟେଷ୍ଟ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଏବଂ ଆପଣମାନେ ଏହି ଟେଷ୍ଟ ଉପରେ କ'ଣ ମତାମତ ଅଛି, ତାହା ଯାଇ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।